ସୋସିଆଲ ମିଡିଆ ରିଲ୍ରୁ ରିଅଲ୍ କ୍ରାଇମ୍। ପ୍ରଥମେ ଖେଳନା ବନ୍ଧୁକ ଧରି ରିଲ୍ କରି ଲାଇକ୍ କମେଣ୍ଟ ପାଇଲେ, ଆଉ ଏବେ ସେଇ ଖେଳନା ବନ୍ଧୁକ ଧରି ଜାତୀୟ ରାଜପଥରେ ଡକାୟତି। ଏ ଡକାୟତ ଗ୍ୟାଙ୍ଗକୁ କବ୍ଜା କରିଛି କଟକ ସଦର ଥାନା ପୋଲିସ। ଗ୍ୟାଙ୍ଗର 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ଭିତରୁ ଜଣେ ନାବାଳକ ବି ଅଛନ୍ତି। ଏ ଗ୍ୟାଙ୍ଗର ମୁଖ୍ୟ ମଦନ ବେହେରା ସମେତ 3 ସାଥୀଙ୍କ ନାଁରେ ପୂର୍ବରୁ କଟକର ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିଛି। ଅଭିଯୁକ୍ତଙ୍କ ନିକଟରୁ 20ଟି ୱାକିଟକି, 13ଟି ମୋବାଇଲ, 35 ଗ୍ରାମ ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରାଯାଇଛି। ଲୁଟେରାମାନେ ଖେଳନା ବନ୍ଧୁକ ଦ୍ୱାରା ଭୟ ସୃଷ୍ଟି କରି ହାଇୱେରେ ଲୁଟପାଟ ଚଳାଇଥିଲେ। ବିଶେଷ କରି ନିଛାଟିଆ ସ୍ଥାନମାନଙ୍କରେ ଏହି ଡକାୟତି ଗ୍ୟାଙ୍ଗ ସକ୍ରିୟ ରହିଥିଲେ। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଖେଳନା ବନ୍ଧୁକ ଧରି ରିଲ୍ସ କରୁଥିଲେ, ଦେଖିଲେ ଯେ ବୋଧହୁଏ ହାଇୱେ ଉପରେ ପାଟ୍ରୋଲିଂ ନାହିଁ, ଦେଖିଲେ ତ ବୋଧହୁଏ ହାଇୱେରେ ଇଏ ଖେଳନା ବନ୍ଧୁକ ଦେଖେଇ ଲୋକମାନଙ୍କୁ ଭୟଭୀତ କରାଯାଇ ଲୁଟପାଟ କରାଯାଇପାରେ ଏବଂ ସେ ସୁଯୋଗର ଫାଇଦା ଉଠାଇ ସେଠି ଗୋଟେ ଗ୍ୟାଙ୍ଗ ଗଢ଼ି ଉଠିଲା, ଯାହାଙ୍କ ପାଖରେ ବନ୍ଧୁକ ତ ନକଲି ଥିଲା, କିନ୍ତୁ ଡରଉଥିଲେ ଅସଲି ସେମାନେ।
ହଁ, ଦେଖନ୍ତୁ ସୁନନ୍ଦନ, ଆପଣ ଯେଉଁଭଳି ଭାବେ କହିଲେ ବନ୍ଧୁକ ସିନା ନକଲି ଥିଲା, କିନ୍ତୁ ସେମାନେ ଡରଉଥିଲେ ଅସଲି। ତ ଆଜିକାଲି ଯେଉଁ ପଥଭ୍ରଷ୍ଟ ଯୁବପିଢ଼ି ଅଛନ୍ତି, ଯିଏକି ସୋସିଆଲ ମିଡ଼ିଆ ବା ବିଭିନ୍ନ ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ, ଯେଉଁ ରିଲ୍ସ ବନାଉଥିଲେ ବା ସେଥିରେ ଯେଉଁ ଡନ୍ ହେବା ପାଇଁ ତାଙ୍କର ଯେଉଁ ନିଶା ଥିଲା ବା ତାଙ୍କର ଆଗ୍ରହ ଥିଲା, ସେ ଡନ୍ ହଉ ହଉ ସେ ଏବେ ରିଅଲ୍ ଲାଇଫ୍ ଡନ୍ ବନିଗଲେ। ବା ତ ଆମେ ଯଦି ଯାହା ଜାଣିଛୁ, ସଦର ଥାନା ପୋଲିସ ଆଜି ସେମାନଙ୍କୁ କାବୁ କରିଛି। ତେବେ ଘଟଣାଟି ଏମିତି ଥିଲା ଯେ ମଦନ ବେହେରା ଯିଏ ରହିଛନ୍ତି, ଯେ ମୁଖ୍ୟ ଅଭିଯୁକ୍ତ, ବୟସ ମାତ୍ର 18, କିନ୍ତୁ 18 ବର୍ଷରେ ସିଏ ବହୁତ କିଛି କାରନାମା କରି ଆସିଛନ୍ତି। ଯଦି କହିପାରିବା, ହାଇୱେରୁ ଯେତିକି ଯେଉଁ ନିଛାଟିଆ ରାସ୍ତାରେ ବିଭିନ୍ନ ଗାଡ଼ି, ସେ ଟ୍ରକ୍ ହେଉ କିମ୍ବା ଘରୋଇ ଗାଡ଼ି ହେଉ, ସେମାନଙ୍କୁ ସେ ଅଟକାଉଥିଲେ। ଆଉ ସେଥିରେ ସେ ବନ୍ଧୁକ ଯେଉଁ ବ୍ୟବହାର କରୁଥିଲେ, ସେ ବନ୍ଧୁକଟି ସମ୍ପୂର୍ଣ୍ଣ ରୂପେ ଟୟ ଗନ୍ ଥିଲା। ସେ ବନ୍ଧୁକ ମାଧ୍ୟମରେ ସିଏ ବିଭିନ୍ନ ପ୍ରକାର ସୁନା ଅଳଙ୍କାରକୁ ଆରମ୍ଭ କରି ମୋବାଇଲ ଫୋନ୍ ବି ଲୁଟି ନେଉଥିଲେ। ସବୁଠୁ ବଡ଼ କଥା ହେଉଛି, ଆଜି ସଦର ଥାନା ପୋଲିସ ପାଖକୁ ଯେତେବେଳେ 4ଟି ମାମଲା ରୁଜୁ ହୋଇଥିଲା ଯେ ଏଇ ଡକାୟତକୁ ଧରିବା ପାଇଁ ସଦର ଥାନା ପୋଲିସ ବିଭିନ୍ନ ଆଡ଼ୁ ଜାଲ ବିଛାଇଥିଲା। ଗତକାଲି ସନ୍ଧ୍ୟାବେଳେ ହିଁ ତାଙ୍କୁ କାବୁ କରିଦେଇଥିଲା ସଦର ଥାନା ପୋଲିସ। ସେଥିରୁ ମଧ୍ୟ 7 ଜଣ ଅଭିଯୁକ୍ତଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ସେ 7 ଜଣ ଅଭିଯୁକ୍ତ ମଧ୍ୟରୁ ଜଣେ ନାବାଳକ ମଧ୍ୟ ରହିଥିବା ଯାହା ଆମକୁ ଡିସିବି ସୂଚନା ଦେଉଥିଲେ। ତେବେ ତାଙ୍କର ମୁଖ୍ୟତଃ ସେମାନେ ରିଲ୍ସ ବନାଉଥିଲେ, ଭିଡ଼ିଓ କରୁଥିଲେ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥିଲେ, ଢେର ହଜାର ହଜାର ଫଲୋଅର୍ସ ତାଙ୍କର ଥିଲା। ଅଶ୍ଳୀଳ ଭାଷାରେ ମଧ୍ୟ ସେମାନେ ରିଲ୍ସ ବନାଉଥିଲେ, ଯାହାକୁ ନେଇ ତାଙ୍କ ଫଲୋଅର୍ସ ମଧ୍ୟ ବି ବଢ଼ିଯାଇଥିଲା। ସେ ରିଲ୍ସ ବନଉ ବନଉ ସେ କ୍ରାଇମ୍ରେ ପହଞ୍ଚିଗଲେ। ଆଉ ଯାହା ବି ହେଲେ କ୍ରାଇମ୍ କରିଛନ୍ତି ଯେହେତୁ, ଧରା ତ ଦିନେ ଦିନେ ପଡ଼ିବେ। ସଦର ଥାନା ପୋଲିସ ତାକୁ ଆଜି କାବୁ କରିଛି। ପ୍ରାୟ 7 ଜଣକୁ ଆଜି ସେ ଗିରଫ କରିଛି। ଆଉ ତାଙ୍କ ପାଖରୁ ବି 20ଟି ୱାକିଟକି ଫୋନ୍ ମଧ୍ୟ ଜବତ କରିଛି। ସେ ୱାକିଟକି ଫୋନ୍ କିଭଳି ତାଙ୍କ ପାଖକୁ ଆଇଲା, ଏ ନେଇ ଆମେ ଡିସିବିଙ୍କୁ ପ୍ରତିକ୍ରିୟା ବି ନେଇଥିଲୁ। ଯେହେତୁ ଗୋଟେ ଘରୋଇ କମ୍ପାନୀ ସେ ରାସ୍ତା ଦେଇ ଯାଉଥିଲା, ତାଙ୍କୁ ସେ ଖେଳନା ବନ୍ଧୁକ ଦେଖେଇ ଡରେଇଥିଲେ। ଆଉ ତାଙ୍କ ପାଖରେ ଯେଉଁ ଯେଉଁ ସବୁ ସାମଗ୍ରୀ ଥିଲା, ସେ ୱାକିଟକି ମଧ୍ୟ 20ଟି ତାଙ୍କୁ ସେ ଜବତ କରିଥିଲେ। ଯାହା ଶୁଣିବାକୁ ମିଳୁଛି, ସିଏ ଏଇ ଲୁଟ୍ ପାର୍ଟରେ ସେ ୱାକିଟକିର ମଧ୍ୟ ସେ ବ୍ୟବହାର ବି କରିପାରିଥାନ୍ତେ। ତା ପାଖରେ ତାଙ୍କର ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଟ୍ରକ୍ରେ ରାସ୍ତାରେ ଯାଉଥିବା ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ସେଥିରୁ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଚଢ଼େଇଛନ୍ତି। ନଗଦ 37,000 ଟଙ୍କା ତାଙ୍କର ଜବତ ହୋଇଛି। ପ୍ଲସ୍ ତାଙ୍କ ପାଖରେ ଗୋଟେ କାର୍ ମଧ୍ୟ ଜବତ କରିଛି, 3ଟି ମୋଟରସାଇକେଲ ମଧ୍ୟ ଜବତ କରିଛି। ସୁନନ୍ଦନ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, 18ରୁ 19 ବର୍ଷ ପିଲା ଆଜିକା ଡେଟ୍ରେ, ଆଜିକା ଦିନରେ ସିଏ ହାଇୱେ ଭଳିଆ ଯେଉଁଠି ଯେଉଁ ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଥାଏ, ସେଇ ଜାଗାରେ ବି ସେମାନେ ସେଇ କେମିତିଆ କ୍ରାଇମ୍ କରିବାକୁ ପଛଉନାହାନ୍ତି। ଏଇଟା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ପୁଲିସ ତାକୁ କାବୁ କରିଦେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୁନନ୍ଦନ,
ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ପୋଲିସ ପାଇଁ ଯେ ଡର ନାହିଁ ଏ କଥା ପ୍ରତିପାଦିତ କରୁଛି। କାରଣ ଆପଣ ଯେମିତି କହିଲେ ଯେ 18-19 ବର୍ଷର ଯୁବକମାନେ ଇଏ ସାହସ କେମିତି ପାଉଛନ୍ତି, ଇଏ ପ୍ରୋତ୍ସାହନ କେମିତି ପାଉଛନ୍ତି ଯେ ସେମାନେ ଏତେ ବଡ଼ କ୍ରାଇମ୍, ତା ପୁଣି ମିଛ କ୍ରାଇମ୍, ଅର୍ଥାତ୍ ତାଙ୍କ ପାଖରେ ଯେଉଁ ଜିନିଷ ଥିଲା ସେ ମିଛ, ବନ୍ଧୁକ ଥିଲା ସେ ମିଛ, କିନ୍ତୁ ଡରଉଥିଲେ ସେମାନେ ଅସଲି। ବିଶ୍ୱଜିତ, କୋଉ ହାଇୱେର କୋଉ ଅଞ୍ଚଳକୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ଇଏ ଯେଉଁ ଧନ୍ଦା ଚାଲିଥିଲା ସେମାନଙ୍କର, ଇଏ କେତେ ଦିନ ଧରି ସେମାନେ କରୁଥିଲେ, କେତେ ଦିନ ଧରି ଏ ଧନ୍ଦା ସେମାନେ ଚଲାଉଥିଲେ ହାଇୱେ ଉପରେ?
ଦେଖନ୍ତୁ, ଯାହା ଡିସିବିଙ୍କ ପ୍ରତିକ୍ରିୟା ଥିଲା, ତାଙ୍କ ଭିତରେ ଯିଏ ଥିଲେ ମୁଖ୍ୟ ଅଭିଯୁକ୍ତ ମଦନ ବେହେରା, ତା ସମେତ ତାଙ୍କର ଯେଉଁ ତାଙ୍କର 3 ସାଙ୍ଗଙ୍କ ନାଁରେ ପୂର୍ବରୁ ମଧ୍ୟ କଟକ ସହରର ବିଭିନ୍ନ ଥାନାରେ ମଧ୍ୟ ମାମଲା ଥିଲା।
ତାଙ୍କୁ ବି ପୋଲିସ ବହୁତ ଥର ତାଗିଦ କରିଛି, ପୋଲିସ ତାଙ୍କୁ ଅଟକେଇଛି, କିନ୍ତୁ ସେମାନେ ତାଙ୍କର ଏହି ହରକତରୁ ସେ କେବେ ବାଜ ଆସିନଥିଲେ। ତେବେ ତାଙ୍କର ମୁଖ୍ୟ ଯେଉଁ ଥିଲା, ସିଏ ହାଇୱେର ଯେଉଁ ରହିଛି, ଯେଉଁଠି ନିଛାଟିଆ ରାସ୍ତା, ଯେତେବେଳେ ରାତି 12ଟା ପରେ କି 1 ପରେ ଗାଡ଼ିର ସଂଖ୍ୟା ଟିକେ କମିଯାଇଥାଏ, ସେହି ସମୟରେ ହିଁ ସେ ଟାର୍ଗେଟକୁ ଟାର୍ଗେଟ କରିଥାନ୍ତି, ଶିକାର କରିଥାନ୍ତି ସେମାନଙ୍କର ଟାର୍ଗେଟକୁ। ତେବେ ଯାହା ସର୍ଭିସ୍ ରୋଡ଼ ଯେଉଁ ରହିଛି, ଯେଉଁଠି ଗାଁ ଗହଳିକୁ ଯିବା ରାସ୍ତା ଯେଉଁ ସର୍ଭିସ୍ ରୋଡ଼ ରହିଛି, ସେ ଅନ୍ଧାରରେ ଛୁପି ଲୁଚିକି ରହିଥାନ୍ତି। ସେଇଠି ହଠାତ୍ କିନା ସେ ରାସ୍ତା ସାମ୍ନାକୁ ତିନି ଚାରି ଲୋକ ଛିଡ଼ା ହେଇଯାଆନ୍ତି। ବାଧ୍ୟ ହୋଇକିନା ଯେଉଁ ଗାଡ଼ି ଚାଳକ ବି ବ୍ରେକ୍ ମାରିଥାଏ। ତାପରେ ତାଙ୍କର ସେମାନେ ଲୁଟପାଟ ଆରମ୍ଭ କରିଥାନ୍ତି। ତାଙ୍କ ପାଖରେ କୌଣସି ମାରଣାସ୍ତ୍ର ନଥିଲା, ଗୋଟେ ଟୟ ଗନ୍ ଥିଲା ଆଉ ଗୋଟେ ଦୁଇ ତିନିଟା ଲୁହା ରଡ଼୍। ସେଇ ରଡ଼୍ ମାଧ୍ୟମରେ ସିଏ ଏବେ ପର୍ଯ୍ୟନ୍ତ ଏତେ ସାରା ଜିନିଷ ସବୁ ଲୁଟ୍ କରିଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା ପାଇଁ ଆପଣଙ୍କର। କିନ୍ତୁ କଥା ହେଉଛି ଯେ ଯୁବପିଢ଼ି ଏତେ ପଥଭ୍ରଷ୍ଟ କାହିଁକି ହେଉଛନ୍ତି, ଏତେ ଫାଙ୍କା ସମୟ, ଫାଲତୁ ସମୟ ସେମାନଙ୍କ ପାଖରେ ଆସୁଛି କେମିତି ଏବଂ ଏ ମାନସିକତା କେମିତି ଆସୁଛି ଯେ ନକଲି ବନ୍ଧୁକକୁ ବ୍ୟବହାର କରି ଯେତେବେଳେ ସେମାନେ ରିଲ୍ସ ବନାଉଥିଲେ, ରିଲ୍ସ ବନେଇବା ଗୋଟେ ସାଧାରଣ କଥା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ସେମାନେ କ୍ରାଇମ୍ରେ ରୂପାନ୍ତରିତ କଲେ। ଏ ମାନସିକତା କାହିଁକି ଆସୁଛି, କେମିତି ଆସୁଛି ଆଉ ଡର କାହିଁକି ରହୁନି, ସେ ତମାମ ପ୍ରଶ୍ନବାଚୀ ଉଠି ଆଜିର ସମାଜରେ ଛିଡ଼ା ହେବା ଆରମ୍ଭ କଲାଣି।